ପ୍ରଥମେ ଆମେ ନନଷ୍ଟିକ୍ ପ୍ୟାନ୍ରେ କିଛି ସୋରିଷ ତେଲ ନେବା। ତାପରେ ତେଲଟା ପାଚି ଆସିଲା ପରେ ଆମେ କ'ଣ କରିବା ନା କିଛି ବିରି ବଡ଼ିକୁ ତା ଦେହରେ ଫ୍ରାଏ କରିବା। ଆଜି ଆମର ରେସିପିଟା ହେବ ପୁରୁଣି ମୁଣ୍ଡି ଶାଗ। ଆପଣ ନାଁ ବି ଶୁଣିଥିବେ ଆଉ କେବେ ଖାଇଥିବେ ମଧ୍ୟ। ତ ଆମେ ବଡ଼ି ଗୁଡ଼ାକୁ ଭଲ ଭାବରେ ଭାଜିଦେବା। ଆଉ ଆମେ ଶାଗ ପାଇଁ କିଛି ଛୋଟ ଆଳୁ ନେଇଛେ, କାଟିକି ଟିକ ଟିକ କରି ରଖିଛେ। ବଡ଼ି ଗୁଡ଼ାକ ଭଲ ଭାବରେ ଫ୍ରାଏ କରିଦେବେ। ତାପରେ ତାକୁ ବାହାର କରିଦେବେ, ଗୋଟେ ପାତ୍ରକୁ ବାହାର କରିଦେବେ। ତାପରେ ଆମେ କ'ଣ କଲେ, ସେ ତେଲରେ କିଛି ପଞ୍ଚଫୁଟଣ ପକାଇଦେଲେ। ସେଇଟାକୁ ଭଲ ଭାବରେ ଫୁଟି ଆସିଲା ପରେ ଏବେ କ'ଣ କଲେ ନା କଟା ହେଇଥିବା ଛୋଟ ଛୋଟ ପିଆଜକୁ ତା ଦେହରେ ପକାଇଦେଲେ। ଆଉ ପିଆଜକୁ ତେଲ ସହିତ ଭଲ ଭାବରେ ଆପଣ ଫ୍ରାଏ କରିବେ, ଯେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି, ପିଆଜ ବ୍ରାଉନ୍ କଲର୍ ନ ଆସିଛି, ଆପଣ ସେ ପର୍ଯ୍ୟନ୍ତ ତେଲରେ ୟାକୁ ଭଲ ଭାବରେ ଫ୍ରାଏ କରିବେ। ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ ପୁରୁଣି ମୁଣ୍ଡି ଶାଗ। ଏଇଟା ହେଉଛି ଚକା ପୁରୁଣି ମୁଣ୍ଡି। ଦେଖନ୍ତୁ, ଆମର ପିଆଜଟା ଭାଜି ହେଇ ଆସିଲାଣି। ଶାଗ ତ ବହୁତ ଲୋକ ଖାଇବାକୁ ପସନ୍ଦ କରନ୍ତି। ଆପଣ ଏଇ ପୁରୁଣି ମୁଣ୍ଡି ବି ଥରେ ଟ୍ରାଏ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ଦେହ ପାଇଁ ମଧ୍ୟ ବହୁତ ବଢ଼ିଆ। ଏବେ ଆମେ କ'ଣ କଲେ, ପିଆଜ ଆମର ହେଇ ଆସିଥିଲା। ଏବେ ଆମେ ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ ଆଳୁ, ଏବେ ତାକୁ ତେଲରେ ପକାଇଦେଲେ। ଆଗକୁ ଭଲ ଭାବରେ ଫ୍ରାଏ କରିବା। ଏବେ ଆଳୁକୁ ସିଝିବା ପାଇଁ ଆଉ ତାର କଲର୍ ଚେଞ୍ଜ କରିବା ପାଇଁ ଆମେ ଏବେ କ'ଣ କଲେ ନା ଟିକେ ହଳଦୀ ଆଡ଼୍ କଲେ। ଆକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଏବେ କ'ଣ କଲେ ନା ତା ଭିତରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଏବେ ତାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ରେସିପିର କେମିତି କଲର୍ଟା ବି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କ'ଣ କଲେ ନା ପୁରୁଣି ମୁଣ୍ଡି ଶାଗକୁ ଏବେ କରେଇରେ ଆଡ଼୍ କଲେ। ଏଇଟା ତ ଶାଗ ଏତେ ସାରା ଦେଖାଯାଉଛି, ଏଇଟା ଧୀରେ ଧୀରେ କମିଯିବ। ତା ପାଣି ଅଂଶ ମରିଗଲା ପରେ ଏଇଟା ଧୀରେ ଧୀରେ କମିଯିବ। ଏବେ ଆମେ କ'ଣ କଲେ, ଆକୁ ଭଲ ଭାବରେ ଗୋଳିକି ଏବେ ତା ଭିତରେ କିଛି ଲୁଣ ଆଡ଼୍ କଲେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବେ। ଏବେ ଆମେ କ'ଣ କଲେ ନା ସୋରିଷ ବଟା ଆଡ଼୍ କଲେ। ଏହା ହେଉଛି ବଟା ସୋରିଷ। ସୋରିଷଟା ପକାଇଲେ ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, ଶାଗଟା ବହୁତ ବଢ଼ିଆ ଲାଗେ। ଆପଣ ତ ଶାଗ ଭେରାଇଟି ଉପାୟରେ କରିକି ଖାଇଥିବେ, କିନ୍ତୁ ଏଇଟା ବେସର ଦେଇକି ଶାଗ ହୁଏତ କମ୍ ଖାଇଥିବେ। ତେଣୁ ଏଇଟା ଗୋଟେ ନୂଆ ରେସିପି ଆମର, ପୁରୁଣି ମୁଣ୍ଡି ଶାଗରେ ବେସର ପକାଇକି ଆକୁ ପ୍ରସ୍ତୁତ କରିବା ପାଇଁ ଏଇଟା ଗୋଟେ ନୂଆ ରେସିପି। ଆକୁ ଆପଣ ଭଲ ଭାବରେ ମିଶାଇ ଦେବେ, ଯେମିତି ବେସରଟା ଚାରିପଟେ ଭଲ ଭାବରେ ମିଶିଯିବ। ଏବେ ଆପଣ ଦେଖନ୍ତୁ, ଆମର ଶାଗଟା ଆଳୁ ଗୁଡ଼ାକ ବି ଟିକେ ଟିକେ ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ଟିକେ ହେବ। ତ ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଆଉ ଯେଉଁ ଆଗରୁ ବଡ଼ିଟା ଭାଜିକି ରଖିଥିଲେ, ବିରି ବଡ଼ିଟା, ଏବେ ସେ ବଡ଼ି ଗୁଡ଼ାକ ଆମେ ତା ଦେହରେ ପକାଇଦେବା। ଏଇଟା ଏବେ ହେଇ ଆସିଲାଣି, ତ ବିରି ବଡ଼ିଟା ଆମେ ଲାଷ୍ଟରେ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ଦେବେ, ଏମିତି ବଡ଼ି ଗୁଡ଼ାକ ଚାରିଆଡ଼େ ଭଲ ଭାବରେ ମିଶିଯିବ।
ଏବେ ଆମର ଫାଇନାଲି
ପୁରୁଣି ମୁଣ୍ଡି ଶାଗ ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଳୁ ବି ଭଲ ଭାବରେ ଆମର ସିଝି ଯାଇଛି। ଏବେ ଆମେ ଭଲ ଭାବରେ ଆକୁ ମିକ୍ସ କରିଦେବା। ଆଉ ପୁରୁଣି ମୁଣ୍ଡି ଶାଗ ଆମର ଏବେ ପୁରା ଫାଇନାଲି ରେଡ଼ି।